ଜପମାଳାର ବିଧି। ପଞ୍ଚାନନ କହିଲେ ଷଡ଼ାନନ ଶୁଣ, କହୁଅଛି ରୁଦ୍ରାକ୍ଷ ଜପର ଲକ୍ଷଣ। ରୁଦ୍ରାକ୍ଷ ମୁଖ ବୋଲାନ୍ତି ଚତୁର୍ମୁଖ, ରୁଦ୍ରବିନ୍ଦୁ ପୁଚ୍ଛ ଯେ ବିଷ୍ଣୁ ପଦ୍ମମୁଖ। ଏହିପରି ରୁଦ୍ରାକ୍ଷ ଭୋଗ ମୋକ୍ଷ ଫଳ, ପ୍ରତ୍ୟେକ ଫଳାନ୍ତି ନରକ କେବଳ। ରକତ ଶୁକ୍ଳ ମିଶ୍ରବଣ ପଞ୍ଚମୁଖ, ହେ ବିପଞ୍ଚ ବାଦନ ପଞ୍ଚଶ୍ରୀ ରୁଦ୍ରାକ୍ଷ। ଗୋପୁଚ୍ଛକାର କରିକ୍ରମେ ସୂକ୍ଷ୍ମରେ ମିଳାଇଲେ ମୁଖେ ମୁଖ ପୁଚ୍ଛକୁ ପୁଚ୍ଛରେ। ଏହିପରି ଗୁନ୍ଥିବ ଊର୍ଦ୍ଧ୍ୱରୁ ମୁଖକୁ ମେରୁ, ପକାଇବ ଉପରେ ଗ୍ରନ୍ଥ କରି ଚାରୁ। ଏହିପରି ଗୁନ୍ଥା ହେବା ମାଳା ମନ୍ତ୍ର ସିଦ୍ଧି, କରାଇପାରେ ପୁଣି ସର୍ବକାର୍ଯ୍ୟ ସାଧି। ଗୁନ୍ଥିନ ଗନ୍ଧୋଦକେ ପଞ୍ଚାମୃତ ସ୍ନାନ, କରିବଟି ନିର୍ମଳ ଜଳେ ପ୍ରକ୍ଷାଳନ। ମନ୍ତ୍ରପୁକ୍ତ କରିବ ଶୁଦ୍ଧ କରିବାରେ, ତଦନ୍ତେ ଶୁଣ ହେ ନାରଦ ସଧୀରେ। ଶିବଙ୍କର ଷଡ଼ଙ୍ଗ ଯନ୍ତ୍ର ଅନ୍ତର୍ଗତ ଅସ୍ତ୍ରମନ୍ତ୍ର ଦ୍ୱାରା ସ୍ମରଣିକ ମାତ୍ର। ହୁ ବୋଲି ଏଇ ମନ୍ତ୍ର ପଢ଼ିଣ ଏକତ୍ର, କରିବ ସେ ମାଳା ହେ ବହି ବିହିପୁତ୍ର। ମୂଳ ମନ୍ତ୍ର ପଢ଼ିଣ ସଦ୍ୟଜାତ ପୁଣ, 108 ଥରଟି କରିବ ପ୍ରକ୍ଷାଳନ। ତଦନ୍ତେ ମୂଳ ମନ୍ତ୍ର ପଢ଼ି ଆଉ ଥରେ ସେଇ ମାଳା ରଖିଣ ବିଶୁଦ୍ଧ ଭୂମିରେ। ସର୍ବ ସର୍ବ କାରଣ ସ୍ୱରୂପ ଶିବଙ୍କୁ ନ୍ୟାସ ତହିଁ କରିବ ଶ୍ରୀ ଭଗବତୀଙ୍କୁ। ମୂଳରେ କଲେ ସେଇ ପ୍ରତିଷ୍ଠା ସଂସ୍କାର, ଅଭୀଷ୍ଟ ସିଦ୍ଧପ୍ରଦ ହୁଏ ମନେକର। ଯେ ଦେବଙ୍କର ଯେ ମନ୍ତ୍ର ସେ ମନ୍ତ୍ରରେ ଏହି ମାଳା ପୂଜା କରିବ ବିଧାନ ଅଟଇ। ରୁଦ୍ରାକ୍ଷ ମାଳା କଣ୍ଠରେ ଶିରରେ କର୍ଣ୍ଣରେ ଧରିଣ ଜିତେନ୍ଦ୍ର ହୋଇଣ ବିଧିରେ। ଭକତିକି ବଢ଼ାଇ ରୁଦ୍ରାକ୍ଷ ଗଡ଼ାଇ, କରୁଥିବ ଜପଟି ନ କରିବ ବଢ଼ାଇ। କଣ୍ଠରେ ମସ୍ତକରେ ହୃଦୟରେ କର୍ଣ୍ଣରେ ଭକତିରେ ଧରିବ ସର୍ବଦା ବାହୁରେ। ଅଧିକ ଆଉ କି କରିବି ବର୍ଣ୍ଣନା, ବିଧି ଅଟେ ସର୍ବଦା ରୁଦ୍ରାକ୍ଷ ଧାରଣ। ବିଶେଷରେ ସ୍ନାନ ଯେ ଦାନ ଜପ ହୋମ, ବୈଶ୍ୱଦେବ ସମୟରେ ଦେବ ପୂଜା ରମ୍ୟ। ବଳି ଯେ ପ୍ରାୟଶ୍ଚିତ ସଦା ଦୀକ୍ଷା କାଳେ, ରୁଦ୍ରାକ୍ଷଟି ଧାରଣ କରିଥିବ ଭଲେ। ବୈଦିକ କର୍ମ କଲେ ରୁଦ୍ରାକ୍ଷ ନ ଧରିଲେ ନ ଧରି, ସେଇ ଦୋଷ ନରଙ୍କର ପଡ଼େ ଯାଇକରି। ରୁଦ୍ରାକ୍ଷ ଯୁକ୍ତ କରି ସୁବର୍ଣ୍ଣ ମଣିରେ କରିବଟି ଧାରଣ ମସ୍ତକ କଣ୍ଠରେ। ଅପର ନର ଧରିଥିବା ରୁଦ୍ରାକ୍ଷକୁ ଧାରଣରେ ବଳାଇବ ନାହିଁ ମାନସକୁ। ଭକତିରେ ସର୍ବଦା କରିବ ଧାରଣ, ଅଶୁଚିତ ଅବସ୍ଥାରେ କେବଳ ବାରଣ। ରୁଦ୍ରାକ୍ଷ ବୃକ୍ଷ ବାୟୁ ସ୍ପର୍ଶରେ ତୃଣ, ଚିରକାଳ ପବିତ୍ର ପୁଣି ଦିଏ ସ୍ନାନ। ସ୍ମୃତି ଲେଖା ଅଛନ୍ତି ଜାବାଳ ଏପରି, ପାପରୁ ମୁକ୍ତ ହୁଏ ଯେ ରୁଦ୍ରାକ୍ଷଧାରୀ। ରୁଦ୍ରାକ୍ଷ ପଶୁ ଧରି ହୋଇପାରେ ରୁଦ୍ର, ଭଦ୍ର ନରମାନଙ୍କର କି କରିବା ଭଦ୍ର। ରୁଦ୍ରାକ୍ଷ ଭକ୍ତ ଯେ ସେ ଗୋଟିଏ ହେଲେ, ଧରିଥିବ ରୁଦ୍ରାକ୍ଷ ମସ୍ତକେ ଭଲେ। ରୁଦ୍ରାକ୍ଷକୁ ଧାରଣ କରି ଭକ୍ତୋତ୍ତମ, ଉଚ୍ଚାରିଲେ ପରମାତ୍ମା ଶମ୍ଭୁ ନାମ। ତାହାର ସର୍ବ ପ୍ରକାର ପାପ କରି ଦୂର ହୋଇ, ସେ ହୁଏ ଭକ୍ତ ଧୁରନ୍ଧର। ରୁଦ୍ରାକ୍ଷ ବିଭୂଷଣେ ଯା ଅଙ୍ଗେ ଭୂଷଣ, ସେ ଅଟେ ଭଗବତ ଭକ୍ତ ବିଚକ୍ଷଣ। ଆପଣାର କଲ୍ୟାଣ ହେବାରେ ମାନବ ରୁଦ୍ରାକ୍ଷ ଧରିବାଟି ଏକାନ୍ତ କର୍ତ୍ତବ୍ୟ। ଯେଉଁ କର୍ଣ୍ଣ ଶିକାରେ କଣ୍ଠେ କରେ ବକ୍ଷ, ରୁଦ୍ରାକ୍ଷକୁ ଧାରଣ କରିଥାନ୍ତି ମୁଖ୍ୟ। ତାହାଙ୍କର ବ୍ରହ୍ମା ବିଷ୍ଣୁ ହର ସୁରପଙ୍କ୍ତି, ବିଭୂତି ସୁର ରୂପରେ ତାହା ଥାନ୍ତି। ଅନ୍ୟାନ୍ୟ ଦେବଗଣ ଗୋତ୍ର ପ୍ରବର୍ତ୍ତକ, ଯେଉଁ ଆଦି ପୁରୁଷ ଅଛି ଋଷିଯାକ। ସେ ସମୟରେ ଭକ୍ତି ସ୍ୱବକ୍ଷେ ରୁଦ୍ରାକ୍ଷ ଧରିକରି ବୋଲାନ୍ତି ସବୁଠାରେ ମୁଖ୍ୟ।
ତାଙ୍କ ବଂଶ ସମ୍ଭୃତ ଅନ୍ୟ ମୁନିମାନେ ଶ୍ରୋତା ଧର୍ମ ସଂଯୁକ୍ତ ବିଶୁଦ୍ଧ ଜନେ କରିଥାନ୍ତି ସର୍ବଦା ରୁଦ୍ରାକ୍ଷ ଧାରଣ। ହରିଥାନ୍ତି ବୃଜିନ ସଜ୍ଜନ ଧରିଣ। ସାକ୍ଷାତ ମୁକ୍ତିପଦ ବେଦରେ ବିହିତ। ପ୍ରଥମେ ରୁଦ୍ରାକ୍ଷ ଧରିବାରେ ଚେତ। ଅନେକ ନରଙ୍କର ଅସଧୃ ମନରେ ସଞ୍ଜାତ ହୋଇପାରେ ଏ ଜ୍ଞାନଟିରେ। ବହୁତ ଜନମର ଥିଲେ ପୁଣ୍ୟ ସିନା, ମହାଦେବ ଦେବଙ୍କର ହୋଇଲେ କରୁଣା। ଶ୍ରୀ ରୁଦ୍ରଦେବଙ୍କର କରିବାରେ ସ୍ନେହ, ରୁଦ୍ରାକ୍ଷ ଧରିବାରେ କରଇ ଆଗ୍ରହ। ବାଜଳା ସାକ୍ଷୀ ମୁନିମାନେ ରୁଦ୍ରାକ୍ଷର ମହିମାକୁ କୀର୍ତ୍ତନ କରିବାରେ ବାର। ଖ୍ୟାତ ହୋଇ ଅଟନ୍ତି ମହାତ୍ମା କୀର୍ତ୍ତନ ବୋଲିକରି ଜଗତେ ଶୁଣ ହେ ବାଳକ। ମୁଁ ରୁଦ୍ର ସର୍ବଦା ରୁଦ୍ରାକ୍ଷ ମହିମା କୀର୍ତ୍ତନ କଲେ ହେଲେ ନ ପାଏ ତା ସୀମା। ତ୍ରିପୁରାରେ ଖ୍ୟାତ ଅଛି ଧରିବାରେ ଫଳ, ଦେଖିଦେଲେ ନୟନେ ରୁଦ୍ରାକ୍ଷ କେବଳ। ଛୁଇଁଲେ କୋଟି ଗୁଣ ଧରିଲେ ଦେହରେ, ଶତ କୋଟି ଗୁଣ ସଂକୃତ ସଞ୍ଚିପାରେ। ପ୍ରତିଦିନ ତହିଁରେ ଜପ କଲେ ଭାବ, ଲକ୍ଷ କୋଟି ସହସ୍ର ଗୁଣ ପୁଣ୍ୟ ଲାଭ। ଏ ବିଷୟ ସଞ୍ଚୟ ନାହିଁ କାର୍ତ୍ତିକେୟ, ନିଶ୍ଚୟ ବୋଲିକରି କର ଏଥି ଲୟ। ଯେ ଧ୍ୟେୟ କରେ ବକ୍ଷ କଣ୍ଠେ କର୍ଣ୍ଣେ ଶିର, ସେ ସ୍ୱୟଂ ରୁଦ୍ର ନାହିଁ ସନ୍ଦେହ ଏଥିର। ସକଳ ପ୍ରାଣୀଙ୍କର ହୁଏ ସେ ଅବଧ, ଧରିଥିଲେ ରୁଦ୍ରାକ୍ଷ ନିଜ ଦେହେ ମଧ୍ୟ। ସୁରାସୁର ନିକରେ ବନ୍ଦନୀ ହୁଏ ସେ ଦେବ ଦେବ ମହାଦେବଙ୍କ ପରାଏ। ଧରଣୀ ପରେ ସେହି ରୁଦ୍ରଙ୍କର ପରି ବୁଲିବାରେ ସମର୍ଥ ହୁଅଇ ତାହାରି। ଅଧର୍ମ ବା କୁକର୍ମ ପରାୟଣ ହେଉ, ସକଳ ପ୍ରକାର ପାପ କରିଥାଉ। ରୁଦ୍ରାକ୍ଷ ଧରିବାରେ ସେଇ ଭୂଲୋକରେ ବନ୍ଦନୀୟ ହୁଏ ସତତ ଲୋକରେ। ରୁଦ୍ରାକ୍ଷ ମାଳା କଣ୍ଠେ ଥାଇ ପ୍ରାଣ ଗଲେ, କୁକୁରର ହେଲେ ମଧ୍ୟ ମୁକ୍ତି ପାଏ ବଲେ। ଅନ୍ୟ ନରମାନଙ୍କର କଥା କି କହିବା, ଜପ ଧ୍ୟାନ ବିହୀନ ହେଲେ ସେ ଅବା। ରୁଦ୍ରାକ୍ଷ ବକ୍ଷତିରେ ଥିବାର ହେତୁରେ ସାକ୍ଷାତରେ ପରମ ଗତି ଲାଭ କରେ। ଏକମାତ୍ର ଧରିଲେ ଏକ ମନ୍ତ୍ରଭୁକ୍ତ, ଏକବିଂଶ ସ୍ୱବଂଶ ଉଦ୍ଧାରର ସେତ। ସମ୍ମାନ ପୁର ସେତ ଯାଇ ରୁଦ୍ରପୁର, ତାପରେ ହୁଏ ଭବ ପାରାବାର ପାର। ରୁଦ୍ରାକ୍ଷ ଧରିବାରେ କେତେକ ନିୟମ, ଆଉ କିଛି କହୁଛି ଶୁଣ ପୁତ୍ରୋତ୍ତମ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଏକାଦଶ ସ୍କନ୍ଧର ରୁଦ୍ରାକ୍ଷ ଜପମାଳା ବିଧି କଥନ ପଞ୍ଚମ ଅଧ୍ୟାୟ ହୋଇଲା ସମାପନ। ରୁଦ୍ରନେତ୍ର ସମ୍ଭବ ରୁଦ୍ରାକ୍ଷ ଗୁଣ ବାଲାଜୀ ଉଦୟ କରୁଛି ସ୍ମରଣ।